ନୀଳଗିରିରେ ପକ୍ଷୀ ଗଣନା ଆରମ୍ଭ। କୁଲଡିହା ରେଞ୍ଜ ପକ୍ଷରୁ ରିଷିଆ, ସିନ୍ଧୁଆ, ଖୁମକୁଟ ଏବଂ ବୋଗାଳିବନ୍ଧରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବନ ବିଭାଗର ଚାରୋଟି ଟିମ୍ ଏବଂ ନୀଳଗିରି ରେଞ୍ଜ ପକ୍ଷରୁ ପଦ୍ମତୋଳା ହ୍ରଦରେ ଏହି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ବିଶ୍ୱମ୍ବର ଦାସ ନୀଳଗିରିରୁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, ଇଏ ପକ୍ଷୀ ଗଣନା କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି, କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି, ସୂଚନା କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଆଜି ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି, ଜଳେଶ୍ୱର ବନ ବିଭାଗ ପକ୍ଷରୁ ହେଉ କିମ୍ବା ସ୍ୱର ବନ ବିଭାଗ ପକ୍ଷରୁ ଏବଂ କୁଳଡିହା ବନ ବିଭାଗ, ସେଭଳି ଭାବରେ ଅନୁରୂପ ଢଙ୍ଗରେ ନୀଳଗିରି ବନ ବିଭାଗ ପକ୍ଷରୁ ମଧ୍ୟ ପକ୍ଷୀ ଗଣନା ଚାଲିଛି। କୁଳଡିହାର ବିଭିନ୍ନ ସ୍ଥାନରେ ରିସିଆ ଡ୍ୟାମ୍ ଠୁ କୁମକୁଟ ଡ୍ୟାମ୍ ପର୍ଯ୍ୟନ୍ତ ମଧ୍ୟ ପକ୍ଷୀ ଗଣନା ଚାଲିଛି। ସେଭଳି ଭାବରେ ନୀଳଗିରି ବନ ବିଭାଗ ପକ୍ଷରୁ ପଦ୍ମତଳା ହ୍ରଦ ପାଖରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ସକାଳ ପାଖରୁ ଆରମ୍ଭ ହୋଇଯାଇଛି। ସିଧାସଳଖ ଭାବରେ ଆପଣ ସେ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ପକ୍ଷୀଙ୍କ ଚିହ୍ନଟ କରାଯାଉଛି, ପକ୍ଷୀଙ୍କ ପ୍ରଜାତି ମଧ୍ୟ ଚିହ୍ନଟ କରାଯାଉଛି। କେତେ ପ୍ରଜାତିର ପକ୍ଷୀ ବର୍ତ୍ତମାନ ଏଇ ଡ୍ୟାମ୍ ପାଖରେ ଅଛନ୍ତି, ହ୍ରଦ ପାଖରେ ଅଛନ୍ତି, ଆଲୋଚନା କରିବା ସିଧାସଳଖ ଭାବରେ। ଆମ ସହିତ ଯୋଡ଼ି ହେଉଛନ୍ତି ଫରେଷ୍ଟର। କିଭଳି ଆଜ୍ଞା ଦେଖୁଛନ୍ତି ପକ୍ଷୀଙ୍କ ସଂଖ୍ୟା, ପୂର୍ବବର୍ଷ ଅନୁପାତରେ ପକ୍ଷୀଙ୍କ ସଂଖ୍ୟା ବଢିଛି ନା କମିଛି?
ପୂର୍ବବର୍ଷ ଅନୁପାତରେ ପକ୍ଷୀ ସଂଖ୍ୟା, ଯେହେତୁ ଲୋକମାନେ ଆସୁନଥିଲେ, କରୋନା ପାଇଁ ଡିଷ୍ଟର୍ବାନ୍ସ ହେଉଥିଲା, ଏବେ ବର୍ତ୍ତମାନ ସବୁ ଲୋକ ଆସିଲା ବେଳକୁ ପକ୍ଷୀ ଗୁଡ଼ା ଉଡ଼ି ଉଡ଼ା ଯାଉଛନ୍ତି। ଗତ ବର୍ଷ ଅପେକ୍ଷା କମ୍ ଦେଖିବା ପାଇଁ ମିଳୁଛି, ତଥାପି ଚେଷ୍ଟା ଜାରି ରହିଛି।
କିଭଳି ଢଙ୍ଗରେ ପକ୍ଷୀଙ୍କୁ ଚିହ୍ନଟ କରାଯାଉଛି ଏବଂ କେତେ ପ୍ରଜାତିର ପକ୍ଷୀ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହେଲେଣି?
ବର୍ତ୍ତମାନ ଏ ଲୋକାଲିଟି ଅନୁସାରେ 10-11 ପ୍ରକାର ଆମେ ଚିହ୍ନଟ କରିସାରିଲୁଣି। ଆଉ ପକ୍ଷୀର ତାର ଚିହ୍ନଟ ତାର ବିଭିନ୍ନ ପ୍ରକାର ଅଛି ସାଇଣ୍ଟିଫିକ ରିଜନ, ସେଇ ଅନୁସାରେ ତାକୁ ଚିହ୍ନଟ କରାହଉଛି। ଆଉ
କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ କରୁଛନ୍ତି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ଏବଂ କିଭଳି ଚିହ୍ନଟ, ଯେଉଁ ପକ୍ଷୀ ଚିହ୍ନଟ କରିହେଉନି ତାକୁ ଚିହ୍ନଟ ବହି ଆଣିଛନ୍ତି ଦେଖୁଛନ୍ତି ନା?
ଆମର ଗାଇଡଲାଇନ ବହି ଅଛି, ସେଗୁଡ଼ାକୁ ଆମେ ଫଲୋ କରୁଛୁ। ପ୍ଲସ୍ ଆମେ ଆମର ଇଏ ବାଇନୋକୁଲାର ଅଛି, ସେ ବାଇନୋକୁଲାର ମାଧ୍ୟମରେ ଆମେ ଦୂରରୁ ଦେଖିପାରୁଛୁ, ସେଟା ଜାଣିପାରିବାନି, ପାଖକୁ ଆମେ ଜୁମ୍ କରିକି ଦେଖିଛୁ ତାକୁ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଉଁ ବାଇନୋକୁଲାର ଜରିଆରେ ଚିହ୍ନଟ ତ କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଛନ୍ତି, କରୋନା କଟକଣା ସମୟରେ ଯେଭଳି ଭାବରେ ଲୋକ ଜନସଂଖ୍ୟା ଯାତାୟାତ ଏତେ ନଥିଲା, ତେଣୁକରି ପକ୍ଷୀଙ୍କ ସଂଖ୍ୟା ଟିକେ ଥିଲା, କିନ୍ତୁ ଏ ବର୍ଷ ପକ୍ଷୀଙ୍କ ସଂଖ୍ୟା ଟିକେ କମିଛି। ଚିହ୍ନଟ ପ୍ରକ୍ରିୟା କେତେ ପ୍ରଜାତିର ବର୍ତ୍ତମାନ ଚିହ୍ନଟ ହେଲେଣି ପକ୍ଷୀ? ବର୍ତ୍ତମାନ କେମିତି କ'ଣ ସବୁ ଚିହ୍ନଟ ଚାଲିଛି ପ୍ରକ୍ରିୟା?
ସାର୍ ଅଛନ୍ତି।
ନିଶ୍ଚିତ ଭାବରେ ଯାହା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ନୀଳଗିରି ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 11 ପ୍ରକାର ପକ୍ଷୀ ଚିହ୍ନଟ ହୋଇସାରିଲେଣି।
ବର୍ତ୍ତମାନ 11 ପ୍ରକାର, ବର୍ତ୍ତମାନ ସୁଦ୍ଧା 11 ପ୍ରଜାତିର ପକ୍ଷୀ ଆମେ ଚିହ୍ନଟ କରିସାରିଲୁଣି। ଆଉ ଆଗକୁ ଦେଖୁଛୁ ଆମେ 10ଟା 11ଟା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ କିଭଳି ଭାବରେ ନୀଳଗିରି ବନ ବିଭାଗ ପକ୍ଷରୁ ବର୍ତ୍ତମାନ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଗଣନା କାର୍ଯ୍ୟକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ବି ମଧ୍ୟ ରଖିଛନ୍ତି, କିଭଳି ଭାବରେ କରୋନା କଟକଣା ସମୟରେ ପକ୍ଷୀଙ୍କ ସଂଖ୍ୟା ଯେତେ ପରିମାଣରେ ଦେଖୁଥିଲେ।
ଏହି ଅଞ୍ଚଳରେ ଚାରୋଟି ଟିମ୍ ନୀଳଗିରି ରେଞ୍ଜ ପକ୍ଷରୁ ଏ ପକ୍ଷୀ ଗଣନା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।